ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ। ଆପଣମାନେ ଆପଣଙ୍କ ଫେସ୍କୁ ଗୋରା, ସାଇନିଂ, ସୁନ୍ଦର କେମିତି ଦେଖା ହେଇପାରିବେ, ଏଇ ଭିଡ଼ିଓଟିରେ ଦେଖିବେ ଯଦି ଆପଣ ଜାଣିପାରିବେ। ମୁଁ ଏକ ରାଇସ୍କୁ ୟୁଜ୍ କରିକି ମୋର ଫେସ୍କୁ ଗୋରା କେମିତି କରିଛି ଆଉ ଆପଣମାନେ ଆପଣଙ୍କ ଫେସ୍କୁ କେମିତି ହ୍ୱାଇଟନିଂ କରିପାରିବେ, ତାହାର ଉପାୟ ଆଜି ମୁଁ ନେଇକି ଆସିଛି। ତା ବାଦେ ବି ଆପଣଙ୍କର ଯଦି ଫେସ୍ର ପିମ୍ପଲ୍, ରିଙ୍କଲ୍, ଝାଇଁଆ ହେଇଥିବ ବି, ସବୁର ଗାୟବ ହେଇଯିବ କେମିତି, ତାର ବି ବେନିଫିଟ୍ ମୁଁ ଆଜି ଏଇ ଭିଡ଼ିଓରେ ନେଇକି। ଯଦି ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିରେ କ'ଣ କ'ଣ ୟୁଜ୍ କରିଛି ଜାଣିବେ ଆଉ ଆପଣ ଭଲ ଭାବରେ ତାକୁ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ନିଶ୍ଚିତ ବେନିଫିଟ୍ ରହିବ। ଯଦି ଆପଣମାନେ ଆପ୍ଲାଏ କରିବେ, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ ବି କେମିତି ଲାଗିଲା। ଭିଡ଼ିଓଟିକୁ ଯଦି ଆପଣ ଦେଖୁଛନ୍ତି, ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ମୁଁ ଆଜି ବନେଇବାକୁ ଯାଉଛି ଆପଣଙ୍କର ରାଇସ୍ ୱାଟର, ମତଲବ ରାଇସ୍ରେ ଫେସ୍ ପ୍ୟାକ୍ ବନେଇବାକୁ ଯାଉଛି। ରାଇସ୍ରେ ଆପଣ ସ୍କ୍ରବ୍ ଆଉ ଫେସ୍ ପ୍ୟାକ୍ କେମିତି କରିପାରିବେ, ଠିକ୍ ଅଛି। ତ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଯାହା ବି ଦେଖୁଛି, ପୁରା ଲାଇଭ୍ ଦେଖୁଛି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଭଲ ଭାବରେ ଦେଖିବେ। ଯଦି ଆପଣ ଆପଣଙ୍କ ଫେସ୍କୁ ଗୋରା ଆଉ ସାଇନିଂ ସୁନ୍ଦର କରିବାକୁ ଚାହୁଁଛନ୍ତି, ନିଜ ଫେସ୍କୁ ସୁନ୍ଦର ଦେଖାହେବାକୁ ଚାହୁଁଛନ୍ତି, ଆପଣ ପାର୍ଲର ଯିବାକୁ ଚାହୁଁନାହାନ୍ତି, ଘରେ ରହିକି ଅତି କମ୍ ପଇସାରେ ଆପଣ ଆପଣଙ୍କ ଫେସ୍କୁ ହ୍ୱାଇଟନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିହାତି ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋର ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ପହଞ୍ଚି ପାରିବା ଦରକାର। ତ ଭିଡ଼ିଓଟି ଆପଣଙ୍କୁ ଦେଖେଇବି, ଆପଣ ଆପଣ ଫେସ୍କୁ ହ୍ୱାଇଟନିଂ ପୁରା କରିପାରିବେ କେମିତି। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କ'ଣ କ'ଣ ମୁଁ ଏଥିରେ ୟୁଜ୍ କରିଛି। ତ ଆପଣମାନେ ପ୍ରଥମ ଯେଉଁଟା ଆପଣଙ୍କୁ ଦରକାର, ସେଇଟା ହେଉଛି ରାଇସ୍। ମୁଁ ପ୍ରଥମ କ'ଣ କରିଥିଲି ନା, ଫାଷ୍ଟ ମର୍ଣ୍ଣିଂରେ କିଛି ରାଇସ୍କୁ ଭିଜେଇ ରଖିଦେଇଥିଲି। ଆପଣମାନେ ବି ଚାଉଳ ଆମର ହେଇ ଦେଖିପାରୁଥିବେ, ଆମ ଚାଉଳ ଏକଦମ ରେଡ଼ି ଅଛି ଆଉ ଭଲ ଭାବରେ ପାଣି ଯେତିକି ସମୟ ଦରକାର ହେଇଯାଇଛି। ଏଥିରେ ଆମେ ଏବେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ମିକ୍ସଚରରେ ସବୁ ମିକ୍ସ କରିଦେବା। ମିକ୍ସ କଲା ପରେ ହିଁ ଆମେ ଆକୁ ଆପ୍ଲାଏ କରିବା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏମିତି ମିକ୍ସଚରରେ ମିକ୍ସ କଲା ପରେ ଗୋଟେ ଛାନି ନେଇକି, ଯେଉଁଟା ଚାହା ଛଣା କି କ୍ଷୀର ଛଣା ଯେଉଁ ଛାନି ମିଳେ, ତ ସେଇ ଛାନିରେ ହିଁ ଆପଣଙ୍କୁ, ନହେଲେ ଆପଣ ଗୋଟେ ସୂତା କପଡ଼ା ନେଇଯିବେ, ସୂତା କପଡ଼ା ଥ୍ରୁରେ ବି କାଢ଼ିପାରିବେ ଆଉ ତାହାର ଉପର ଖଦଡ଼ିଆ ଅଂଶକୁ ବାହାରକୁ କାଢ଼ିଦେବେ। ତାପରେ ଆପଣଙ୍କୁ ଯେଉଁ ସେଥିରେ ମିକ୍ସ ହେଇବାର ଅଛି, ସେଇଟା ହେଉଛି ଆମର ଗୋଲାପ ଜଳ। ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଗୋଲାପ ଜଳ 1 ଟି ସ୍ପୁନ୍ ନେଉଛି। ବେଶୀ ଦରକାର ନାହିଁ, ଅଳ୍ପ ମାତ୍ରାରେ ହିଁ ଗୋଲାପ ଜଳ ୟୁଜ୍ କରିବେ ଏଥିରେ। ତାପରେ ହେଉଛି ଆପଣଙ୍କୁ ଯେଉଁଟା ଦରକାର ହେଉଛି କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ ଆମ ଫେସ୍ ପାଇଁ ବହୁତ ଭଲ ଥାଏ। ଆମ ଫେସ୍ର ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍ ଆଉ ଯେଉଁ ବ୍ରାଉନ୍ ସ୍ପଟ୍, ତାକୁ ରିମୁଭ୍ କରିବାରେ ବହୁତ ବହୁତ ମଦଦ କରିଥାଏ। ତ ମୁଁ ଏଟାରେ ବି 1 ଟି ସ୍ପୁନ୍ ନେଇଛି ପାରାସୁଟ୍ କୋକୋନଟ୍ ଅଏଲ୍। ତାପରେ ଯେଉଁଟା ଥାର୍ଡ଼ ଜିନିଷ, ସେଇଟା ହେଉଛି ହନି। ହନି ଯେଉଁଟାକି ମୁଁ ପତଞ୍ଜଳିର ନେଇଛି। ଆଉ ହନି ଆମ ଫେସ୍ ପାଇଁ ବହୁତ ଭଲ ଥାଏ। ଆମ ଫେସ୍କୁ ଲାଇଟିଂ ରଖିଥାଏ, ଆମ ଫେସ୍କୁ ହାଇଡ୍ରେଟ୍ ଦେଖା ହେଇଥାଏ, ଆମ ଫେସ୍କୁ ଗ୍ଲୋଇଂ କରିବାରେ ବହୁତ ବେନିଫିଟ୍ ରହିଥାଏ। ଠିକ୍ ଅଛି, ଆପଣମାନେ ଜାଣିଥିବେ ହନି ଆମ ଫେସ୍ ପାଇଁ ବହୁତ ବହୁତ ବେନିଫିଟ୍ ଥାଏ। ତ ଠିକ୍ ଅଛି, ତ ଆପଣମାନେ ଏଇସବୁ ଜିନିଷକୁ ମିଶାଇକି ଭଲ ଭାବରେ ମିକ୍ସ କରିନେବେ। ଆପଣ ଦେଖିପାରୁଥିବେ ମୁଁ ଆକୁ କେମିତି ମିକ୍ସ କରୁଛି। ଚାଉଳ ଯେଉଁଟାକି ଆପଣମାନେ ଜାଣିନଥିବେ, ଚାଉଳ ମୋ ଫେସ୍ ପାଇଁ ବହୁତ ବହୁତ ବେନିଫିଟ୍ ଥାଏ। ଚାଉଳରେ ହିଁ ଆମେ ଫେସ୍ ପ୍ୟାକ୍ ବନେଇ ପାରିବା, ଚାଉଳକୁ ସ୍କ୍ରବ୍ ଭାବରେ ୟୁଜ୍ କରିପାରିବା, ଚାଉଳର ପାଣିରେ ଆମେ ହେୟାର୍ ୱାଶ୍ ବି କରିପାରିବା, ଯେଉଁଟାକି ମୁଁ ପୁଣି ଏକ ଭିଡ଼ିଓରେ ନେଇକି ଆସିବି ଚାଉଳର ବେନିଫିଟ୍। ତ ଆଜିର ଏଇ ବେନିଫିଟ୍ରେ ମୁଁ ଆପଣଙ୍କୁ କହୁଛି, ଏଇଭଳିଆ ବେଟର୍ ଯଦି ବନେଇକି ଆପଣ ସପ୍ତାହରେ 2 ଥର ଲେଖେ ଲଗେଇବେ, ଆପଣଙ୍କ ମୁହଁର କଳା ଦାଗ, ଆପଣଙ୍କ ମୁହଁର ଯେଉଁଟା ଝୁରିଆ, ରିଙ୍କଲ, ଆଖି ତଳ ଚାରିପଟେ ଯେଉଁ ବ୍ଲାକ୍ ସ୍ପଟ୍ ଆସିଯାଉଛି, ଓଠ ଚାରିପଟେ ଯେଉଁ black spot, pimple, brown spot ସବୁ କିଛି ଗାୟବ ହିଁ ହେଇଯିବ। ଠିକ୍ ଅଛି, ତ ଯଦି ଆପଣମାନେ ଏଇସବୁ ସମସ୍ୟାର ସମାଧାନ ଖୋଜୁଛନ୍ତି, ତ ଭିଡ଼ିଓଟିକୁ ଦେଖିକି ଆପଣ ଭଲ ଭାବରେ ୟୁଜ୍ କରନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ଆକୁ କିଛି ସମୟ ପାଇଁ ରଖିଦେଉଛି ଫ୍ରିଜ୍ରେ, ତାପରେ ଆକୁ ଆଣିକି ମୋ ଫେସ୍ରେ ଆପ୍ଲାଏ କରିବି। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରି ନେଇଛି। ତାପରେ ମୁଁ କ'ଣ କରିଛି ନା, ମୋ ଫେସ୍ ଉପରେ ଧୀରେ ଧୀରେ ଫିଙ୍ଗର ଥ୍ରୁରେ ନେଇକି ଆପ୍ଲାଏ କରୁଛି। ଆପଣମାନେ ଆପଣ ହାତରେ ହିଁ ଆପ୍ଲାଏ କରିବେ, ଆପଣ ବିଲକୁଲ ବି ବ୍ରସ୍ରେ ୟୁଜ୍ କରିବେନି। ତ ହାତରେ କଲେ ଆପଣମାନେ ଭଲ ଭାବରେ ଆକୁ ସ୍କ୍ରବ୍ ଟାଇପ୍ରେ କରିକି ଭଲ ଭାବରେ ଆପଣଙ୍କର ବ୍ଲାକ୍ ସ୍ପଟ୍, ଯେଉଁ ପିମ୍ପଲ୍ ଏରିଆ ସବୁ ଅଛି, ତାକୁ ଭଲ ଭାବରେ ଗାୟବ କରିପାରିବେ, ବ୍ଲାକ୍ ସ୍ପଟ୍କୁ ଭଲ ଭାବରେ ଗାୟବ କରିପାରିବେ। ଆପଣମାନେ ଆପଣଙ୍କ ଓଠ ଚାରିପଟେ, ନାକ ଚାରିପଟେ, ଆଖି ତଳ ଚାରିପଟେ, ଉପରେ ଯେଉଁ ଫୋର୍ ହେଡ଼୍ରେ ଯେଉଁ ପିମ୍ପଲ୍ ପଳେଇ ଆସେ, ତାକୁ ସବୁ କେମିତି ଗାୟବ କରିପାରିବେ ଆପଣ ଦେଖିପାରୁଥିବେ। ତାକୁ କିଛି ସମୟ ରଖିଦେବେ। ତାପରେ ଆକୁ ଆମେ ଫେସ୍କୁ ଭଲ ଭାବରେ ଧୋଇଦେବା। ଧୋଇଦେଲା ମାନେ ଆପଣଙ୍କୁ ଆପଣଙ୍କର ଫେସ୍ର ଯେଉଁ ଇନଷ୍ଟାଣ୍ଟ ଗ୍ଲୋଇଂ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣ ଦେଖିପାରୁଥିବେ ମୋ ଫେସ୍ର ଇନଷ୍ଟାଣ୍ଟ ଗ୍ଲୋଇଂଟା ଏଇଟା ଏତେ କ୍ଲିଅର୍ ଯେ ଆପଣ ଦେଖୁଛନ୍ତି ଯେଉଁଟା, ଏଇଟା ହେଉଛି ମୋର ପୁରା ପ୍ଲେନ୍।
ମୁଁ ମୋ ମୁହଁରେ କିଛି ଲଗେଇ ନାହିଁ, ଏମିତିକି ଲିପଷ୍ଟିକ୍ ବି ଲଗେଇନି ନା ଗାଲରେ କିଛି ଲଗେଇଛି ନା କେଉଁଠି କିଛି ଲଗେଇଛି, କିଛି ବି ଲଗେଇନି। ମୋ ମୁହଁ ଆପଣ ଦେଖିପାରୁଥିବେ। ଆପଣ ଫେସ୍କୁ ଯଦି ଗୋରା, ହ୍ୱାଇଟନିଂ, ଆପଣଙ୍କର କଳା ଦାଗ, ଆଖି ତଳର କଳା ଦାଗ ସବୁ ଗାୟବ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଫଲୋ ନିହାତି କରିବେ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିବେ। ତ ଠିକ୍ ଅଛି, ଆଜି ଏଇଠି ଶେଷ କରୁଛି। Thank you, bye bye.